ଆଜି କୋମନା ବ୍ଲକ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଶିବିରରେ ମୋଟ 88ଟି ଅଭିଯୋଗର ଶୁଣାଣି ପ୍ରଶାସନ କରିଛନ୍ତି। ଏଥିରୁ 68ଟି ବ୍ୟକ୍ତିଗତ ହୋଇଥିବା ବେଳେ 20ଟି ଗୋଷ୍ଠୀଗତ ଅଭିଯୋଗ ସମ୍ବନ୍ଧିତ ଥିଲା। ଏହିସବୁ ସମସ୍ୟାର ଅତିଶୀଘ୍ର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର, ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋମନା ବିଡିଓ ବିନୟ ଭୋଇ, ତହସିଲଦାର ପ୍ରୟାସୀ ପ୍ରଧାନ, ଡେପୁଟି କଲେକ୍ଟର ଶେଖ ନସୀମ, ବିଡିଓ ଭକ୍ତବନ୍ଧୁ ବୁଡେକ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଯନ୍ତ୍ରୀ, ଲାଇନ ବିଭାଗ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ, କର୍ମଚାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଅବସରରେ ଅଭିଯୋଗ ଶିବିର ପରିସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠାରେ ବିଶେଷଜ୍ଞ ଡକ୍ଟର ରମେଶ ଚନ୍ଦ୍ର ପାଠକ, ଡକ୍ଟର ଭାବନା ନାଗପୁରୀ, ଡକ୍ଟର ଶିବାଙ୍ଗୀ ରଥ, ଡକ୍ଟର ଶ୍ରୀତମ ସାହୁ, ଡକ୍ଟର ପ୍ରଶାନ୍ତ କୁମାର ଦାସ, ଦନ୍ତ ଚିକିତ୍ସକ ଦେବଦୁର୍ଲଭ ସିଂ, ଫାର୍ମାସିଷ୍ଟ ମୀନା କୁମାର ବାଗ, ଏଏନ୍ଏମ୍ ପ୍ରମୁଖ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ।
ଆପଣଙ୍କର ଯାହା ଯାହା ଅଭିଯୋଗ ଆସୁଛି, ସାଧାରଣତଃ ଭାବରେ ଭତ୍ତାକୁ ବଢ଼ାଇବା ପାଇଁ 1200ରୁ 1000ରୁ 3500 ଏବଂ ସମସ୍ତଙ୍କୁ ଅନ୍ତ୍ୟୋଦୟ କାର୍ଡ ଦେବା ପାଇଁ ଏବଂ ଚାଉଳ ପାଇଁ ମଧ୍ୟ କିଛି କିଛି ମଧ୍ୟ ଆସିଛି। ଡେଭଲପମେଣ୍ଟାଲ ୱାର୍କ ପାଇଁ ବିଭିନ୍ନ ଜାଗାରେ କିଛି କିଛି ଅଭିଯୋଗ ଆସିଛି। ପାଣିର ସମସ୍ୟା ଅଛି, ସେସବୁକୁ ଆମେ ଭଲ ଭାବରେ ଶୁଣିଲୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲୁ, ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଲୋକମାନଙ୍କ ସମସ୍ୟାକୁ ସମାଧାନ କରିକି ତାର ଅନୁପାଳନ ଦେବେ। ଆପଣମାନେ ଜାଣିଛନ୍ତି, ଏଠି ଆପଣଙ୍କର ବ୍ଲକରେ କିଛି ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି। ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କର କାମ ହେଲା, ସେମାନେ ଆବେଦନ କରିବେ। ଆବେଦନ ପରେ ମାସେ ଭିତରେ ଯଦି ତାକୁ ଯୋଉ ଯୋଉ ମାଗିଛନ୍ତି ଇନଫର୍ମେସନ ବା ତଥ୍ୟ ନଦେଲେ, ତାହେଲେ ଫାଷ୍ଟ ଅପିଲକି ଯିବେ। ଯଦି ଫାଷ୍ଟ ଅପିଲରେ 45 ଦିନ ଭିତରେ ନ ମିଳିଲା, ତାହେଲେ ସେକେଣ୍ଡ ଅପିଲକି ଯିବେ। ଆପଣଙ୍କର କୌଣସି ଆରଟିଆଇ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗ୍ରିଭାନ୍ସରେ ଜନଶୁଣାଣି ହୁଏ ନାହିଁ। ଏଇଟା ହଉଛି ଗୋଟେ ଆକ୍ଟ। ଆକ୍ଟ ଅନୁସାରେ ଫାଷ୍ଟ ଆପେଲେଟ ଅଥରିଟି, ସେକେଣ୍ଡ ଆପେଲେଟ authority, ସେଇ ଅନୁସାରେ ଯିବେ। କିନ୍ତୁ ଯୋଉ ତଦନ୍ତ କଥା କୁହାଯାଉଛି, ତଦନ୍ତକୁ ଯୋଉମାନେ ଅଭିଯୋଗ ଦେବେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଲେଖିବେ, ଏଇ ପ୍ରକଳ୍ପରୁ ଏଇ ପ୍ରକଳ୍ପରେ କାର୍ଯ୍ୟ ଯାହା ହେଇଛି, କାର୍ଯ୍ୟାନ୍ୱୟନ ହେଇ ତା ସଠିକ ହେଇନାହିଁ, ଯାହା ଫଳରେ ତଦନ୍ତ କରିବାରେ ସହଜ ଆଉ ସାବଲୀଳ ହବ। ସେଥି ନିମନ୍ତେ ଆପଣମାନଙ୍କୁ ଯୋଉମାନେ ଚାହୁଁଛନ୍ତି ଯେ ସରକାରୀ ଯୋଜନାରେ କେହି କୋଉଠି କିଛି ହଡପ କରିବାର ମାନସିକତା ରଖିଛନ୍ତି ବା କରୁଛନ୍ତି ମଧ୍ୟ, ସେମାନଙ୍କୁ ମୁଁ ନିବେଦନ କରିବି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଅଭିଯୋଗ ଦିଅନ୍ତୁ। ଆମେ ସୁନିଶ୍ଚିତ ଭାବରେ ତାକୁ ତଦନ୍ତ କରି ଯୋଉମାନେ ତଦନ୍ତ ସମୟରେ ବା ତଦନ୍ତ ପ୍ରକ୍ରିୟାରେ ଯଦି ସତ୍ୟ ପ୍ରମାଣିତ ହେବ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ଦେଖନ୍ତୁ, ଆଜି ଏ କୋମନାରେ ଜଏଣ୍ଟ ଗ୍ରିଭେନ୍ସ ଅଛି। ଏଇଥିରେ ଟୋଟାଲ 88ଟା ଅଭିଯୋଗ ଆସିଛି। ସେଥିମଧ୍ୟରୁ 68ଟା ଆମ ବ୍ୟକ୍ତିଗତ ଅଭିଯୋଗ ଆସିଛି ଏବଂ 20ଟା ସାମୂହିକ ଅଭିଯୋଗ ଆସିଛି। ଏବଂ ଆମର କନସର୍ନ ବିଭାଗମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାର ଶୀଘ୍ର ଅନୁପାଳନ କରନ୍ତୁ, ଯେପରିକି ବ୍ୟକ୍ତିଗତ ଏବଂ ସାମୂହିକ କେସ୍ ଗୁଡ଼ାକ ନିଷ୍ପତ୍ତି ହେବ।
କୋମନାରୁ ତେଜୁରାମ ନାୟକଙ୍କ ସହ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଦର୍ଶନ ଟିଭି।